ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ବାରଙ୍ଗ ଅଞ୍ଚଳ। ବାରଙ୍ଗ ବିଭିନ୍ନ ଅଞ୍ଚଳରେ ଏବେ ଜଳମଗ୍ନ ହେବା ସହିତ ଘରେ ମଧ୍ୟ ପାଣି ପଶିଛି, ଯାହାକି ସାଧାରଣ ଲୋକେ ଏବେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ମୁଁ ସେଇ ଚିତ୍ର ଦେଖିବାକୁ ଚାହିଁବି। ପ୍ରଥମେ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି ବାରଙ୍ଗ ବଙ୍ଗାଳୀ ସାହିର ଚିତ୍ର, ଯାହାକି ବର୍ତ୍ତମାନ ଯେହେତୁ ଯେଉଁ ନନ୍ଦନକାନନ ରହିଛି କାଞ୍ଜିଆ ହ୍ରଦ, ସେଇ କାଞ୍ଜିଆ ହ୍ରଦରୁ ଯେଉଁ ପାଣି, ଯେଉଁ ବର୍ଷା ଜଳ ପଶିବା ପରେ ଯେଉଁ କାଞ୍ଜିଆ ହ୍ରଦ ଉଛୁଳିଥିଲା ଏବଂ ଏଇ ବାରଙ୍ଗ ବଙ୍ଗାଳୀ ସାହି ଅଞ୍ଚଳରେ ପଶିଥିଲା। ତେବେ ଦେଖିପାରୁଥିବେ, ଇଏ ଘର ଭିତରେ ପାଖାପାଖି 2ରୁ 3 ଫୁଟ ଯେହେତୁ ପାଣି, ବର୍ଷା ପାଣି ଜମି ରହିଛି ଏବଂ ଘରେ ମଧ୍ୟ ଲୋକମାନେ ରହୁନାହାନ୍ତି ଏବଂ ଘର ଛାଡ଼ି ମଧ୍ୟ ଅନ୍ୟତ୍ର ଚାଲି ଯାଇଛନ୍ତି। ଏବଂ ମୁଁ ଦେଖିପାରୁଥିବେ, ଇଏ ହେଉଛି ମୋ ପାଦ ତଳର ଚିତ୍ର, ଯାହାକି ଜଙ୍ଘେ ଜଙ୍ଘେ ମୋତେ ପାଣି ମଧ୍ୟ ହେଉଛି। ତେବେ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମଉସା, କେତେ ଦିନ ହେଲାଣି ପାଣି ଏମିତି ହେଲାଣି?
ଆଜ୍ଞା, ପାଣି ହେଲାଣି 5-6 ଦିନ ହେଲାଣି। ଆଉ ଏଇ ଯେଉଁ ନନ୍ଦନକାନନ ଆମର ଯେଉଁ ବନ୍ଧ ବାନ୍ଧିଛନ୍ତି, ସେ ବନ୍ଧ ସକାଶେ ଏପଟେ ପାଣି ହେଉଛି। ଆଉ କ'ଣ କରିବା, ଏଇ ଅବସ୍ଥାରେ ଏବେ ଅଛୁ। ଆଉ
ଆଚ୍ଛା, ଇଏ ଯେଉଁ ପାଣି କ'ଣ ଯାଇପାରୁନି ନା?
ଜାଣି ପାଣି ଯିବା ରାସ୍ତା ନାହିଁ ସାର୍, ସବୁ ଜାଗା ବନ୍ଦ। ବାଟ ଘାଟ ସବୁ ଯାଆନ୍ତେ, ସେପଟେ ରାସ୍ତା ବନ୍ଦ ବାନ୍ଧିଛି।
କୋଉ ପାଣି?
ଏସବୁ ଅଛି। ଇଏ ଆମର ଏଇ ଯେଉଁ ହ୍ରଦ ପାଣିଟା।
କୋଉ ହ୍ରଦ?
ଏଇ ଆମର ଏଇ କାଞ୍ଜିଆ ପାଣି।
ଆଚ୍ଛା ଆଚ୍ଛା।
ଏ କାଞ୍ଜିଆ ପାଣିଟା ଆମର, ଏଇ ପାଣିଟା ଫୁଲିକି ହେଲାଣି।
ପାଣି ପଶିଲାଣି?
ଘରେ ପୁରା ଏତେ ଲେଖା ପାଣି ବା।
ଆଚ୍ଛା ଆଚ୍ଛା। ଭାଇ, କେତେ କ'ଣ କହିଲ, ଏ ଯୋଉ ଘର କେତେ କ'ଣ ଏଠି ରହିଛନ୍ତି, କେତେ?
ଏଇଠି ତଥାପି ଆମର 240 ଘର। 240 ଘରରୁ ତା ଭିତରେ ପାଣି କେବେ ହେଇନି। ଏବିକା ଏଇ 4-5 ଦିନ ହେଲା ପାଣି ବହୁତ ହେଉଛି। ଆଉ ଘରର ଲୋକ ସବୁ ଛାଡ଼ିକି ପଳେଇଲେଣି ବାହାରେ। ଏଠି ଚୁଲି ଫୁଲି କିଛି ଖାଇବା ପିଇବା ସବୁ ଅସୁବିଧା ଚାଲିଛି। ଏବେ କ'ଣ କରିବା? ଏଇ ସଂସ୍ଥାଟା କିଛି ତ ଉପାୟ ଅଛି ଆମର?
କେତେ କେତେ ପାଣି ଭାଇ?
ପାଣି ଭାଇ ଆଣ୍ଠିରେ ପୁରା ଅଣ୍ଟା ଯାଏଁ ପୁରା ଆସିଲାଣି।
ଅଣ୍ଟା ଯାଏଁ ଆସିଲାଣି।
ହଁ।
ମଉସା, କେତେ କ'ଣ ହେଉଛି କହିଲେ ଏଇ ପାଣି?
ମେନ୍ କଥା, ଯେଉଁ ନନ୍ଦନକାନନ ରୋଡ଼ରେ ଯେଉଁ ଶଙ୍ଖଗୁଡ଼ା ଅଛି, ସେ ଶଙ୍ଖଗୁଡ଼ା ଯେଉଁ ହ୍ରଦ କାମରେ ବନ୍ଦ କରିଦେଇଛନ୍ତି, ବାଲି ବସ୍ତା ପକାଇ ଦେଇଛନ୍ତି, ପାଣି କୁଆଡ଼େ ଯାଇପାରୁନି। ଆଉ ଗାର୍ଡ଼େନ୍ ପାଖରୁ ସେମାନେ କ'ଣ କରୁଛନ୍ତି, ଶଙ୍ଖ କାଟି ଦେଇଛନ୍ତି, କାଟିକି ସେ ନନ୍ଦନକାନନ ପାଣିଟାକୁ ଏପଟେ ଛାଡ଼ି ଦେଇଛନ୍ତି। ତେଣୁକରି ଆମ ସାହିରେ ପାଣି ଭର୍ତ୍ତି ହେଇଯାଇଛି।
କେତେ କେତେ ପାଣି ହେଉଛି?
ପାଣି ତ 3 ଫୁଟ, 3.5 ଫୁଟ ପାଣି ହେଇଗଲାଣି। ଆଉ ଏ 4-5 ଦିନ ହେଇଗଲାଣି ଏମିତି ଆଉ ଅବସ୍ଥା।
କେତେ ଦିନ ହେଲା? କେତେ ଦିନ ହେଲା? ଯାହା ଆପଣ ଶୁଣୁଥିଲେ ଯେ କି ବର୍ତ୍ତମାନ ସେଇ ଯେଉଁ ଆପଣ ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ବାରଙ୍ଗ ବଙ୍ଗାଳୀ ସାହିର ଚିତ୍ର ଦେଖୁଥିଲେ। ଯେଭଳି ଭାବରେ ଯେଉଁ କାଞ୍ଜିଆ ହ୍ରଦର ପାଣି ଉଛୁଳିବା ପରେ ବର୍ତ୍ତମାନ ଜଳମଗ୍ନ ହୋଇଛି ସମ୍ପୂର୍ଣ୍ଣ ବାରଙ୍ଗ ବଙ୍ଗାଳୀ ସାହି ଏବଂ ଯାହାକି କହିପାରିବା ଘରେ ମଧ୍ୟ 3ରୁ 4 ଫୁଟ ବନ୍ୟା ଜଳ ପ୍ରବାହିତ ହୋଇଥିବା ବେଳେ ଏବେ ମଧ୍ୟ ଲୋକମାନେ ଏବେ ଘର ଛାଡ଼ିବାକୁ ବସିଲେଣି, କାହିଁକିନା ଘରେ ରହିଲେ ବହୁତ ଯେହେତୁ ସାପ କୁହନ୍ତୁ ବା ବିଭିନ୍ନ ଜନ୍ତୁ କୁହନ୍ତୁ ଘରେ ପଶିବାର ଭୟ ରହିଛି, ଯାହାଫଳରେ କି ସେମାନେ ମଧ୍ୟ ଘର ଛାଡ଼ିଛନ୍ତି। ଏବଂ ଯାହାକି କହିପାରିବା ଏଇ ଯେଉଁ ବର୍ଷା ତାଙ୍କ ପାଇଁ ଏକ ଦୁର୍ଦ୍ଦଶା ଆଣିଛି। ବାରଙ୍ଗରୁ ତାପସ ଜେନା, ନନ୍ଦିଘୋଷ ଟିଭି।